ଏଇ କଳା ଧୂଆଁ ଗୋରା ପିଲାଟାକୁ କଳା କରିଦେବ ନା କ'ଣ ବା? ରେସ୍ ମୋଡରେ, race mode is activated. 100, 100.
ମାଉସୀ।
So hello, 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 କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସବୁ ମସ୍ତ ଥିବେ। ତ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା ଏଇଠୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏ ସାମ୍ନାରେ ବୋଲେରୋଟା ଭାଇ ଭ୍ୟୁ ବ୍ଲକ୍ କରୁଛି। ହଁ ଭାଇ। ସୋ ବର୍ତ୍ତମାନର ସିନ୍ ହେଲା କିଛି ଏମିତି, ମାନେ ଆମ ବାରିପଦାରେ ତ ଜାଣିଥିବେ ରଥଟା ଫେମସ୍, ରଥ ସରିଗଲା। ଆଉ ଆଶା କରୁଛି କି ଆପଣମାନେ ରଥର ବ୍ଲଗ୍ଟା ଦେଖିଥିବେ, ଦୁଇଟା ରଥ ଟଣାର ବ୍ଲଗ୍ ଆସିଥିଲା। ଦେନ୍ ତାପରେ ମୁଁ ଟିକେ ବିଜି ଥିଲି ଆଉ ବ୍ଲଗ୍ ବନେଇ ପାରିନାହିଁ। ବର୍ତ୍ତମାନର ସିନ୍ ହେଲା ରଥ ମେଳାଟା କିଛି ଏମିତି ଚାଲିଛି, ସାମ୍ନାରେ ଚାଲିଛି ଗ୍ରାଣ୍ଡ ଭିଟାରା। ଓକେ, ତ ଯିବା ଜଗନ୍ନାଥ ମନ୍ଦିର ହେଇକି। ମୁଁ ଏବେ ଯାଉଛି ମଚାବନ୍ଧା। ତ କି ପାଇଁ ଯାଉଛି, ଫାଷ୍ଟ ଫ୍ୟୁଲ୍ ଅପ୍ କରିଦେବା ଜଗନ୍ନାଥ ମନ୍ଦିର କ୍ରସ୍ କରିକି, ଦେନ୍ ଆପଣଙ୍କ ସହ କଥା ହେଉଛି, ଠିକ୍ ଅଛି। ତ ସାମ୍ନାରେ ରହିଲା ତିନିଟା ରଥ। ଭାଇ, ସରିଗଲା ରଥଟା, କେମିତି ଗୋଟେ ଲାଗେ, ମାନେ ଫିଲ୍ ହୁଏ ଗୋଟେ କେମିତି ଯେମିତି ସବୁ ସରିଗଲା। ମାନେ ରଥର ଗୋଟେ ମଜା ଅଲଗା, ଚାର୍ମ ଅଲଗା ବାରିପଦାରେ। କିଛି ନାହିଁ, ଆଗକୁ ଅଛି ଗଣେଶ ପୂଜା, ଦୁର୍ଗା ପୂଜା, ବହୁତ କିଛି ଆସୁଛି ଆଗକୁ, ଏନ୍ଜୟ କରିବା ସେଗୁଡ଼ା ବି। ଆରେ ମଉସା, ମଉସା ବ୍ୟାଟେରୀ ସ୍କୁଟି ନେଇକି କାରକୁ ଓଭରଟେକ୍ କରିବେ ମଉସା। ଏନଟର୍କ ଭାଇ, ଏନଟର୍କ, ଏନଟର୍କ ଆଗରେ ସବୁ ସ୍କୁଟି ଫେଲ୍ ଭାଇ। ଟର୍କ ମାନେ ଏନଟର୍କ। ଓକେ, ଯଦି ଫନ୍ ଟୁ ରାଇଡ୍ ବାଲା ଗାଡ଼ି ଚାହୁଁଛନ୍ତି ତେବେ ଏନଟର୍କ ନେଇ ନିଅନ୍ତୁ। ଓ ବାବା, ସରି ସରି।
ମାଉସୀ।
କ'ଣ କରୁଛନ୍ତି? ସୋ ମୋ ଫ୍ୟୁଲ୍ କାଠିଟା ଧପ ଧପ ହେଲାଣି, ଏଠି ଟିକେ ତେଲଟା ପକେଇଦେବା, ନହେଲେ ଇଏ ବାଟରେ କେଉଁଠି ଯଦି ରିଜର୍ଭରେ ତ ଅଛି, ସରିବନି ତ ଲାଗୁଛି, କାହିଁକି ଫ୍ୟୁଲ୍ ଏମ୍ଟି ହେଇକି 9 କିଲୋମିଟର ଚାଲିଛି। ଫ୍ୟୁଲ୍ ଏମ୍ଟି ହେଲା ପରେ 60 କିଲୋମିଟର ଖଣ୍ଡେ ଚାଲେ, ଠିକ୍ ଅଛି। ସୋ ଫାଙ୍କା ଅଛି, ଏଇଠି ପକେଇଦେବା। So fuel up done. Okay, ତ ଯିବା ଆଉ ଉଡ଼ିବା। ଏବେ ଆମ ପାଖରେ ତିନିଟା ଷ୍ଟିକ୍ ତେଲ ଅଛି, ସୋ ଟେନସନ୍ ନାହିଁ। ଏବେ ଆମେ ବାଲେଶ୍ୱର ବି ଚାହିଁଲେ ଯାଇପାରିବା ଯଦି ମୁଡ୍ ହେଇଗଲା। ତ ଆମେ ଯାଉଛେ ମଚାବନ୍ଧା, କାହିଁକି ନା ମୁଁ ସେଠୁ ଟିକେ ଭୋଗ ଆଣିବି, ମାନେ ପ୍ରସାଦ ଆଣିବି, ଠିକ୍ ଅଛି। ମୋତେ ଭଲ ଲାଗେ ଭାଇ ମଚାବନ୍ଧା ମଙ୍ଗଳା ମନ୍ଦିର ଯେଉଁ ଅଛି ସେଠି ଆଉ ଭୋଗଟା ମସ୍ତ ଲାଗେ। ସୋ ଆଜି ହେଲା ଶନିବାର। ମୁଁ ଏମିତିରେ ଟୋଟାଲି ଭେଜିଟେରିଆନ୍, ମାନେ ଆଇଁଷ ଟୋଟାଲ୍ ଖାଉନାହିଁ ଆଉ ହେଇଗଲାଣି 4-5 ମାସ ଉପରେ ଛାଡ଼ି ଦେଇଛି ଟୋଟାଲ୍। ଦେନ୍ ଆଜି ହେଲା ଶନିବାର, ମାନେ ପିଲାଦିନରୁ ଶନିବାର ହେଲା ମୁଁ ଟୋଟାଲ୍ ପିଆଜ ରସୁଣ ଆଇଁଷ କିଛି ଖାଇନି। ସୋ that ସବୁଠୁ ବଢ଼ିଆ ହେଲା ଭୋଗ ମନ୍ଦିରର ଆମ ବାରିପଦା ଖିଚିଡ଼ି, ଦଳା ଖିଚିଡ଼ି ଆଉ ଜାମ୍ବିଚ ତରକାରୀ। ଆଉ ଯିବା, ଆଣିବା, ଖାଇବା। ଓକେ।
ନା କ'ଣ କହୁଛନ୍ତି? ଆରେ।
ଏଇ କଳା ଧୂଆଁ ଗୋରା ପିଲାଟାକୁ କଳା କରିଦେବ ନା କ'ଣ ବା? ଭାଇ, ପାଗଟା ଭାଇ କୁଲ୍, ମାନେ କି କହିବି, ମାନେ ଖରା ହଉନାହିଁ ବଟ୍ ଗୁଳୁଗୁଳି, ଓହୋ କ'ଣ ଲାଗୁଛି। ହେଲମେଟ୍ ଭିତରେ ଝାଳ ଗୁଡ଼ା ବାହାରିକି ପାଟିରେ ପଶି ଯାଉଛି, ଲୁଣ ସରବତ ପିଇଲା ଭଳିଆ ଲାଗୁଛି ରେ ଭାଇ। ପୁଣି କଳା ଧୂଆଁ ଛାଡ଼ିଲା ଭାଇ, କ'ଣ କଳା କରି ଛାଡ଼ିବୁ ମୋତେ ନା କ'ଣ? ତୋତେ ନ କ୍ରସ୍ କଲେ ହବନି ରେ ବା। ଚାଲୁଛି ବି ପୁରା ମାନେ ରାଇଟ୍କୁ ଦବେଇକି ନା, ତାକୁ ଓଭରଟେକ୍ ବି କରିବାଟା ମୁସ୍କିଲ ହେଇଯାଉଛି। ଆଉ ଯଦି ଭାଇ ଗଭର୍ଣ୍ଣମେଣ୍ଟକୁ ଗୋଟେ ରିକ୍ୱେଷ୍ଟ, ଯଦି ଇଲେକ୍ଟ୍ରିକ୍ ସ୍କୁଟର, ଇଲେକ୍ଟ୍ରିକ୍ ଭେହିକଲ୍କୁ ପ୍ରମୋଟ୍ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଅଲଗା ଲେନ୍ ବନାନ୍ତୁ, ନହେଲେ ସେମାନେ ଏମିତି ସ୍ଲୋ ସ୍ଲୋ ଯାଉଛନ୍ତି ଆମ ଲେନ୍ରେ, ଆମେ ଓଭରଟେକ୍ କରିପାରୁନାହୁଁ ତାଙ୍କୁ। ଓକେ, ତାଙ୍କ ପାଇଁ ଆଉ ଗୋଟେ ରାସ୍ତା ବନାନ୍ତୁ ଅଲଗା, ଆଉ ସବସିଡ଼ି ନ ଦେଇକି ସେଇ ପଇସାରେ ତାଙ୍କ ପାଇଁ ରାସ୍ତାଘାଟ ବନେଇ ଦିଅନ୍ତୁ, ଟିକେ ଠିକ୍ ହେବ। ତ ସେପଟେ ଆସିଥିଲେ ଏପଟେ ଘୁରିକି ପଶିଯାଇଥାନ୍ତେ, ବଟ୍ କଥା ଆଉ କଥାରେ ତ ବ୍ୟସ୍ତ ରହିଲେ ଯାହା ହୁଏ ଆପଣ ଜାଣିଥିବେ। ଆପଣଙ୍କୁ ବାଟ ଘାଟ ଜଣା ପଡ଼ିବନି ଆପଣ କେଉଁ ପଟେ ଯାଉଛନ୍ତି। ଓକେ ତ ସବୁ ନାଇଁ, ମୁଁ ଲାଗୁନାହିଁ କାହିଁ ଓକେ ଭଳିଆ। ଏଇଟା ହେଲା ମା ମଙ୍ଗଳାଙ୍କ ମନ୍ଦିର। ଯିବା ଭିତରକୁ। ବେଷ୍ଟ ହବ ବ୍ୟାଗରେ ରଖିଦବା। ଆମ ବ୍ୟାଗ୍ ତ ଏକଦମ ଫାଙ୍କା ଅଛି, ବ୍ୟାଗରେ କାହିଁକି ନ ରଖିବା? ଓକେ ତ ସବୁ। ଇଏ ବ୍ୟାଗ୍ ନୁହେଁ ରେ ବା, ଏଇଟା ଡୋରେମନ୍ର ପକେଟଟା। ୟା ଭିତରେ ବହୁତ ଜାଗା ଅଛି, ଆପଣ ବି ଚାହିଁଲେ ରହିଯିବେ। କହିଦେଲେ ତ? ହଁ, ହଉ ଆସେ। ଓକେ, ରିପୋର୍ଟ ହେଇଗଲା ସବୁ ମ୍ୟାନେଜ୍। ଓକେ, ସୋ ବର୍ତ୍ତମାନ ଆପଣମାନେ ଡିସାଇଡ଼୍ କରନ୍ତୁ କେପଟେ ଯିବା, ଏପଟେ ଯିବା ନା ବ୍ରିଜ୍ ଉପର ଦେଇକି ଯିବା। ଚାଲ ବ୍ରିଜ୍ ଉପର ଦେଇ ଯିବା। କେବେରୁ ମୁଁ ଭାବୁଥିଲି ଟିକେ ବ୍ରିଜ୍ ଉପର ଦେଇକି ଯିବା ବୋଲି, ଆଜି ଫାଇନାଲି ଯିବା। ଆଉ କେବେ ଗୋଟେ ଆସିବି ରାତିରେ ଭିଉଟା ଦେଖେଇବି ଭାଇ, ଲାଇଟ୍ ଗୁଡ଼ା ଜଳୁଛି, ଓ ଅସମ ଲାଗୁଛି, ଅସମ। ତ ଭାଇ ଏଇ ବ୍ରିଜଟା ମାନେ କି କହିବି, ମୁଁ ଯେବେ କଲେଜ ଯାଉଥିଲି ସେତେବେଳେ, ମାନେ ଅଟୋନମସ୍ କଲେଜ ଯାଉଥିଲି, ମୋର ସେକେଣ୍ଡ ଇୟର୍ ଟାଇମ୍ରେ ଏଇ ବ୍ରିଜଟା କନଷ୍ଟ୍ରକ୍ସନ୍ ଷ୍ଟାର୍ଟ ହେଇଥିଲା। ମାନେ କନଷ୍ଟ୍ରକ୍ସନ୍ ମାନେ କି, ଫାର୍ଷ୍ଟ ହେଲା ସାଇଡ଼୍ ପ୍ୟାସେଜ୍ we ଗୁଡ଼ା ଯେଉଁଗୁଡ଼ା ବନା ହୁଏ, ସେଗୁଡ଼ା ବନା ଷ୍ଟାର୍ଟ ହେଇଥିଲା। ସେତେବେଳେ ଆମେ କଲେଜ ଯାଇତେ ବହୁତ ପ୍ରୋବ୍ଲେମ୍ ହେଉଥିଲା, ରାସ୍ତା ଖୋଳି ତାଡ଼ିକି ଅବସ୍ଥା ଖରାପ କରିଦେଇଥିଲେ। But now situation totally different ଭାଇ, ଟୋଟାଲି ଡିଫରେଣ୍ଟ। ମାନେ ଆପଣ ଭାବିପାରୁଥିବେ ତ ରୋଡ଼ଟା ହେଇଛି କେମିତି। ଆଉ ରେସ୍ ମୋଡରେ, race mode is activated. ଆରେ ଆରେ ଆରେ, 100, 100, 100, 100, 100, 100, 100. Finally 100, ବହୁତ ଦିନ ପରେ। ଓକେ, ବହୁତ ଦିନ ପରେ ଫୋର୍ଡର ଫିଗୋ ଦେଖିଲି, ନହେଲେ ଫିଗୋ ଭାଇ ରାସ୍ତାରୁ ହଜିଗଲାଣି। ଫୋର୍ଡର ଗାଡ଼ି ଗୁଡ଼ା ଆଉ ଦେଖିବାକୁ ବି ମିଳୁନି। ଆରେ ବୋଲେରୋ ମହାଶୟ, ଏଇଟା କୌଣସି ଗୋଟେ ସରକାରୀ ଗାଡ଼ି, ନହେଲେ ବୋଲେରୋ ଫ୍ରଣ୍ଟରେ ଫେଞ୍ଚ କେବେ ଲାଗେନି, ମାନେ ୱିଣ୍ଡସିଲ୍ଡରେ ଫେଞ୍ଚ ଲାଗିଛି ମାନେ। ଆରେ ଦାଦା, ଏଇଟା ହେଲା ଡିଫେନ୍ସ ବାଲାଙ୍କର ଗାଡ଼ି ଗୋ। ତାଙ୍କ ସହ ଉସ୍ତାଦି ଯଦି କରିବି ସେ ମୋତେ ଧରିକି କୁନ୍ଦି ଦେବେ, ତ ଲାଗିବନି ତାଙ୍କ ସାଙ୍ଗରେ, ପଳେଇବା ଆମେ ଧୀରେ ଧରିକିନା ସାଇଡ଼୍ ମାରି। ଏ ନିଶାନ ମ୍ୟାଗ୍ନାଇଟ୍ ଯିବୁ ଯଦି ଯା, ନହେଲେ ସାମ୍ନାରେ ହଲ ହଲ ହନା। ତ ଫାଇନାଲି ଆଜକାର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା, ଠିକ୍ ଅଛି? କାହିଁକି ନା କେତେ ଆଉ ଦେଖିବେ ରୋଡ଼କୁ, ଠିକ୍ ଅଛି? ତ ଆଶା କରୁଛି ବ୍ଲଗ୍ଟା ମଜାଦାର ହେଇଥିବ, ଆପଣଙ୍କୁ ଭଲ ଲାଗିଥିବ, ଠିକ୍ ଅଛି? ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଆପଣମାନେ ସଜେଷ୍ଟ କରନ୍ତୁ କ'ଣ କ'ଣ ଦେଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ଆମେ ବ୍ଲଗ୍ ବନେଇ ଚାଲିବା, ଠିକ୍ ଅଛି? ତ see you on the next vlog. ତ ସେତେ ପର୍ଯ୍ୟନ୍ତ stay tuned, take care, bye bye, ଆଉ ଲଭ୍ you ସମସ୍ତଙ୍କୁ ଭାଇ।